Good morning. Welcome to SK Education Track. ଆଜିର ଟପିକ୍ ଆମେ ରଖିଛୁ ଯାହା ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ motivation, taking single English word, that is question. Question. ଜଣେ ଛାତ୍ର ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା, ଦଶମ ଶ୍ରେଣୀ ପଢ଼ି +2 ଯିବ, କ୍ୱେଶ୍ଚିନ୍। +2ରୁ +3 ଯିବ, କ୍ୱେଶ୍ଚିନ୍। ପରୀକ୍ଷା ଆସିବ, କ୍ୱେଶ୍ଚିନ୍। ଆଗକୁ ଜାଣିବାକୁ ଡ୍ରାଇଭ୍ କରିବ, କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଇଂରାଜୀ ଶବ୍ଦରେ ଥିବା 1, 2, 3, 4, 5, 6, 7, 8, ଆଠଟି ଲେଟର ରହିଛି। ସେଇ ଲେଟର ବିଷୟରେ ଆମେ କେବେ ଚିନ୍ତନ କରିଛୁ କି? ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବାର ପରିସରକୁ ଆମେ ଆଣିଛୁ କି? ପ୍ରଶ୍ନ ପଚାରିବା ଏକ ସୁନ୍ଦର ବିଷୟ, ଏ ପ୍ରକାର ପରିବେଶ ତିଆରି କରାଯାଇ ପାରିଛି କି? ତେଣୁ ଆମେ ନିବେଦନ କରୁଛୁ, ଛାତ୍ରଛାତ୍ରୀମାନେ ପ୍ରଶ୍ନ ତିଆରି କରିବା ଜିଜ୍ଞାସାର ଏକ ପରିପ୍ରକାଶ, ଉଦ୍ଭାବନ ଆବିଷ୍କାର ଏକ ପରିପ୍ରକାଶ, ଶାନ୍ତି ସଦ୍ଭାବନାର ଏକ ପରିପ୍ରକାଶ, ପାଠ ପଢ଼ିବା ପ୍ରତି ଆକର୍ଷଣର ଏକ ପ୍ରକ୍ରିୟା। ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ଇଂରାଜୀ ଶବ୍ଦରେ କ'ଣ ସବୁ ରହିଛି, ତାହାର ପ୍ରଭାବ। କ୍ୱେଷ୍ଟ, କ୍ୱେଷ୍ଟ ମାନେ ଅନୁସନ୍ଧାନ କରିବା, ଅନ୍ୱେଷଣ କରିବା, ପ୍ରଶ୍ନ ସହିତ ସମ୍ପର୍କିତ ରହିଛି ଏହି ଶବ୍ଦ। ୟୁଟିଲାଇଜେସନ୍, ପ୍ରଶ୍ନ ପଚାରିବା ପରେ ତାର ଉପଯୋଗିତା ନିଶ୍ଚିତ ଭାବରେ ଅନ୍ୟ ସୁନ୍ଦର ଦିଗକୁ ଆପଣଙ୍କୁ ନେଇଯିବ। ଏନଗେଜ୍ ବା ଏନଗେଜମେଣ୍ଟ, ଆପଣ ପ୍ରଶ୍ନ ତିଆରି କରିବା ପୂର୍ବରୁ ଆପଣ ବହି ପଢ଼ିବାକୁ ପଡ଼ିବ। ପ୍ରଶ୍ନ ତିଆରି କରିବା ହେଉଛି ଉତ୍ତରଦାତା ଠାରୁ ଆପଣ ଜଣେ ଗ୍ରେଟ୍ ମ୍ୟାନ୍। କଥାରେ ଅଛି, ଆସ୍କିଂ କ୍ୱେଶ୍ଚନ୍, ପ୍ରଶ୍ନ ପଚାରିବା ହେଉଛି ଉତ୍ତରଦାତା ଠାରୁ ମହାନ। ତେଣୁ ଯେଉଁମାନେ ପ୍ରଶ୍ନ ତିଆରି କରନ୍ତି, ସେମାନେ ଉତ୍ତରଦାତା ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଓ ମହାନ ବୋଲି କୁହାଯାଏ। ସିନସିୟର, ସାଧୁତା, ନିଷ୍ଠାପର, ଆପଣମାନଙ୍କ ଏକାଗ୍ରତା, ଏପରି ପଜିଟିଭନେସ୍ ବଢ଼ିବ। ଟାଇମ୍ ପ୍ରପର ୟୁଟିଲାଇଜେସନ୍ କରିପାରିବେ ଆପଣ ପ୍ରଶ୍ନ ମାଧ୍ୟମରେ। ଉତ୍ତର ଲେଖିବା ସହଜ ହେବ, ବୁଝିବା ସହଜ ହେବ, ଜାଣିବା ସୁବିଧା ହେବ। ଇଣ୍ଟରେଷ୍ଟ, ଆପଣଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ଆସିବ। ଓବେ ବା ଓବିଡେନ୍ସ, ଆପଣ କୌଣସି ବିଷୟକୁ ମାନିବେ, ଗ୍ରହଣ କରିବେ, ଯାହାକୁ ନେଇ ଆପଣ ଆଗକୁ ବଢ଼ିବେ। ନ୍ୟାଚୁରାଲ, ବାସ୍ତବିକ, କୌଣସି ଏଥିରେ କପିର ପ୍ରଶ୍ନ ଉଠୁନାହିଁ, ଯାହା ଜଣେ ଛାତ୍ର ହିସାବରେ ଆପଣ ପଚାରିବେ, ଛାତ୍ର ଭାବରେ ଆପଣ ଗ୍ରହଣ କରିବେ। ତେଣୁ କ୍ୱେଶ୍ଚିନ୍ ଇଂରାଜୀ ଶବ୍ଦରୁ 1, 2, 3, 4, 5, 6, 7, 8, ଆଠଟି ୱାର୍ଡ଼ ସହିତ ଆମେ ଆପଣଙ୍କୁ ଯୋଡ଼ିଦେଲୁ। ଆପଣ ଏପରି ଆଗରୁ କେବେ ଦେଖିନଥିବେ ଯେ ଇଂରାଜୀ ଶବ୍ଦ ଭିତରେ ରହିଛି ଅନେକ ସମ୍ଭାବନା, ଆଉ ସମସ୍ତ ୱାର୍ଡ଼ ଗୁଡ଼ିକ ପଜିଟିଭନେସ୍ ରହିଛି, ଯାହା ଆପଣ ଏବେ ଦେଖିପାରୁଛନ୍ତି ବର୍ତ୍ତମାନ। ତାହେଲେ ଆପଣ କ'ଣ ଜାଣିପାରିଲେ? ଯେତେବେଳେ ଆପଣ ବହି ଖୋଲୁଛନ୍ତି, ପ୍ରତ୍ୟେକ ଲାଇନ୍କୁ ଆପଣ ପ୍ରଶ୍ନ ଆଡ଼କୁ ନେଇଯାଆନ୍ତୁ। ଗୋଟିଏ ପାରାଗ୍ରାଫ ପଢ଼ୁଛନ୍ତି, ପ୍ରଶ୍ନ ଆଡ଼କୁ ନେଇଯାଆନ୍ତୁ। ବିଶେଷତଃ MIL, political science ବା ସୋସିଆଲ ସାଇନ୍ସ ରିଲେଟେଡ଼ ଯେତେ ସବୁ ବିଷୟ ରହିଛି, ଇଂରାଜୀ ବିଷୟ ପାଇଁ ଟିକିଏ ଚ୍ୟାଲେଞ୍ଜ ରହିପାରେ, ସେଥିପାଇଁ ତାର ଭିନ୍ନ ପ୍ରୋସେସ୍ ରହିଛି। ଇଂରାଜୀ ବିଷୟରେ ଆମେ କିପରି ଭାବରେ ପ୍ରଶ୍ନ କରିବା, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ବିଷୟ ହେଉଛି ଇଂରାଜୀ ହେଉ, ଭୂଗୋଳ ହେଉ, ବିଜ୍ଞାନ ହେଉ, କେମିଷ୍ଟ୍ରି ହେଉ, ଫିଜିକ୍ସ ହେଉ, ଯେକୌଣସି ବିଷୟକୁ ଆପଣ ପଢ଼ୁଛନ୍ତି, ପ୍ରଶ୍ନ କରିବା ଆବଶ୍ୟକ। ତେଣୁ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିବାର ଅଭ୍ୟାସ ଯେଉଁଦିନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଶୈକ୍ଷିକ ପ୍ରକ୍ରିୟାରେ ସମାଧାନ ଆସିପାରିବ ନାହିଁ। ତେଣୁ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀ କିପରି ଭାବରେ ପ୍ରଶ୍ନ ପଚାରିବେ ଶିକ୍ଷକମାନଙ୍କୁ, ଆଉ ଶିକ୍ଷକମାନେ ସେଇ ପ୍ରଶ୍ନର ଉତ୍ତର କିପରି ଭାବରେ ଦେବେ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏହାପରେ। ଆପଣମାନେ ଭାବନ୍ତୁ, ଶିକ୍ଷକମାନଙ୍କୁ ପ୍ରଶ୍ନ ଛାତ୍ରଛାତ୍ରୀମାନେ ପଚାରିଦେଲେ କିଛି ଭୁଲ ନାହିଁ। କିଛି ଶିକ୍ଷକ ରାଗିଯାଆନ୍ତି, ଏଥିରେ ଗୁଣାତ୍ମକ ହ୍ରାସ ହୋଇଛି ବୋଲି କୁହାଯାଏ। କିଛି ଶିକ୍ଷକ ନୀରବ ରହିଯାଆନ୍ତି, କିଛି ଶିକ୍ଷକ ମନେ ମନେ ଅଭିଶାପ ଦିଅନ୍ତି ଷ୍ଟୁଡେଣ୍ଟମାନଙ୍କୁ। ତାର କୌଣସି ଅଭିଶାପର କୌଣସି ମୂଲ୍ୟ ନାହିଁ। ଜଣେ ଛାତ୍ର ଜାଣିବା ପାଇଁ ସେ ପଚାରୁଛି, ଜଣେ ଶିକ୍ଷକ ଜାଣିପାରି ନାହାନ୍ତି, ଅସୁବିଧା ନାହିଁ। ଆଜିର IT ସେକ୍ଟରରେ ଜଣେ ଶିକ୍ଷକ ଜାଣିନାହିଁ ବୋଲି କହିବା ଭୁଲ, ବରଂ ତା ମୋବାଇଲରେ ଡାଟା ପ୍ୟାକ୍ ଥିବା ଦରକାର। ଆଉ ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ ବୋର୍ଡ଼ ରହିଛି, ୱାଇଫାଇ କନେକ୍ସନ୍ ରହିଛି, ଇଣ୍ଟରନେଟ୍ କନେକ୍ସନ୍ ରହିଛି। ସେଇଠୁ ସିଏ କଲେକ୍ସନ୍ କରି ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ମିନିଟ୍ରେ ବି ପ୍ରଦାନ କରିପାରିବ। ତେଣୁ ଆଜି ଆମେ IT ସେକ୍ଟରରେ ବହୁତ ଷ୍ଟାଣ୍ଡାର୍ଡ଼ ଅଛୁ। ଗୁଗଲ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ ଦେଇପାରୁଛି। ଆମ ପକେଟରେ ମୋବାଇଲ ରହିଛି, ସ୍ମାର୍ଟ ସେଲ୍ ରହିଛି। ସେ ସ୍ମାର୍ଟ ସେଲ୍କୁ ଆମେ ପ୍ରପର ଆପ୍ଲିକେସନ୍ ମାଧ୍ୟମରେ ୟୁଜ୍ କରିବାକୁ ପଡ଼ିବ। ତେଣୁ ଶିକ୍ଷକ ମଧ୍ୟ ପ୍ରତ୍ୟେକ ଦିନ ଷ୍ଟୁଡେଣ୍ଟମାନଙ୍କୁ ପ୍ରଶ୍ନ ପଚାର ବୋଲି, ମୋତେ ପ୍ରଶ୍ନ ପଚାର ବୋଲି ନିବେଦନ କରିବାର ଅଛି, ଆବେଦନ କରିବାର ଅଛି, ଇନଭାଇଟେସନ୍ କରିବାର ଅଛି। ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ମୁଁ ଆଜି କ୍ଲାସ୍ ରୁମ୍ ଗଲେ ଏଇ ପ୍ରଶ୍ନ ପଚାରିବି, ଏ ପ୍ରକାର ଆବେଗ ତିଆରି ହେବାର ଅଛି। ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦ୍ୱାରା ଅନେକ ସମ୍ଭାବନାକୁ ଆମେ ଦେଖିପାରିବା। ତେଣୁ କ୍ୱେଶ୍ଚିନ୍ ଇଂରାଜୀ ଶବ୍ଦରେ ଏସବୁ ପଜିଟିଭନେସ୍ ରହିଛି। ଆଉ ସେହି ପ୍ରଶ୍ନ ପଚାରିବା ସମୟରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୋଟେ ସିନସିୟର ରହିବା ଦରକାର, ଆଉ ଗୋଟେ ନ୍ୟାଚୁରାଲ ରହିବା ଦରକାର। ଆଉ କ୍ୱେଷ୍ଟ, ଆମର ଜିଜ୍ଞାସା, ଅନୁସନ୍ଧାନ ପ୍ରକ୍ରିୟା ସାକାର କରିବାକୁ ପଡ଼ିବ ଏବଂ ତାର ୟୁଟିଲାଇଜେସନ୍ କରିବାକୁ ପଡ଼ିବ। ପଚାରିଦେଲେ ହେବ ନାହିଁ, ତାର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇବୁ +2 ପଲିଟିକାଲ ସାଇନ୍ସରେ ଗୋଟିଏ ପାରାଗ୍ରାଫରୁ କିପରି ଭାବରେ କ୍ୱେଶ୍ଚିନ୍ ତିଆରି କରାଯାଇପାରୁଛି ରିଡ଼ିଂ ସମୟରେ। ଏହାର ଏକ୍ଜାମ୍ପଲକୁ ନେଇ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାଇବୁ ଏକ ଅଡ଼ିଓ ଆଲୋଚନା, ଯେଉଁଥିରେ ଆପଣ ବୁଝିପାରିବେ ଯେ ପ୍ରଶ୍ନ ହିଁ ଆମକୁ ଅଧିକ ଷ୍ଟାଣ୍ଡାର୍ଡ଼ କରିବ। ଗୋଟିଏ ପାରାଗ୍ରାଫରେ ସମସ୍ତ ବାକ୍ୟରୁ ସମସ୍ତ ପ୍ରଶ୍ନ ହୋଇପାରିବ ନାହିଁ, ସେଇ ପାରାଗ୍ରାଫ ଭିତରୁ କିଛି ବାକ୍ୟରୁ କିଛି ପ୍ରଶ୍ନ ହେଇପାରିବ। ଏ ପ୍ରକାର ମାନସିକତା ତିଆରି କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ନିଜ ବହିରୁ କିଛି ପ୍ରଶ୍ନ ତିଆରି କରିବାର ଅଭ୍ୟାସ ଷ୍ଟୁଡେଣ୍ଟ ମାନେ ଡେଭଲପ୍ କରିବା ଦରକାର। ଆଉ ବିଦ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ, ରୁମ୍କୁ ପ୍ରବେଶ କରିବା ପୂର୍ବରୁ ଜଣେ ଛାତ୍ର ପ୍ରଶ୍ନ ପଚାରୁ, ଏ ଉଦ୍ଦେଶ୍ୟ ନେଇ ଶିକ୍ଷକ ମଧ୍ୟ ବିଦ୍ୟାଳୟରେ ପ୍ରବେଶ କରିବା ଦରକାର। ତାହେଲେ ଏଇ ପ୍ରଶ୍ନ ଉତ୍ତର ହିଁ ଆମକୁ ଅଧିକ ଆଗକୁ ନେଇପାରିବ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯାହା ଆପଣ ବୁଝିପାରିବେ। H2O ଏହା କାହାର ସଂକେତ? ଜଳର ସଂକେତ। H stands for hydrogen, 2 stands for 2, oxygen, water. Water. ଜଣେ ଛାତ୍ର ପଚାରିବ, ସାର୍, ୱାଟର ଏକ ଇଂରାଜୀ ଶବ୍ଦ, ଏହା କେତେ ମସିହାରେ ବିକଶିତ ହୋଇଥିଲା? ସେଥିରେ ଆମେ ବିଚଳିତ ହେବା କିଛି କାରଣ ନାହିଁ। ଆମେ ସମୟ ମାଗିବା ଷ୍ଟୁଡେଣ୍ଟମାନଙ୍କୁ, ଉତ୍ତର ଖୋଜି ଆମେ ଦେଇପାରିବା। କାରଣ ୱାଟର କେବେ ତିଆରି ହେଇଛି ତାର ଉତ୍ତର ମଧ୍ୟ ଗୁଗଲ ଭିତରେ ରହିଛି। ଏତେ ସୁବିଧା ସତ୍ତ୍ୱେ ଆମେ ପିଲାମାନଙ୍କୁ କାହିଁକି ପ୍ରଶ୍ନ ପଚାରିବାକୁ ମନା କରିବା? ବରଂ ଆମେ କହିବା, ତମେ ସବୁଦିନ ଆମକୁ ପ୍ରଶ୍ନ ପଚାର। ତାହେଲେ ପାଠ ପଢ଼ା 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଦରକାର ନାହିଁ, ଗୋଟିଏ ଘଣ୍ଟା ବି ଦରକାର ନାହିଁ। 45 ମିନିଟ୍ସ ଭିତରେ ଆମେ ଅନେକ ସମ୍ଭାବନା ଦେଖିପାରିବା। ତେଣୁ ପ୍ରଶ୍ନ ପଚାରିବାର ଅଧିକାର, ପ୍ରଶ୍ନ ପଚାରିବାର କର୍ତ୍ତବ୍ୟକୁ ଭାଇ ଭଉଣୀମାନଙ୍କୁ ବୁଝାଇ ଦିଆଯାଉ। ପିତାମାତାମାନେ ବୁଝାଇ ଦିଅନ୍ତୁ। ପିତାମାତାମାନେ ବେଳେବେଳେ ଭାବନ୍ତି ଶିକ୍ଷକଙ୍କୁ ଆମ ପୁଅ କିମ୍ବା ଝିଅ ପ୍ରଶ୍ନ କଲେ ଶିକ୍ଷକ ଅଭିଶାପ ଦେବେ, ଯେଉଁ ଅଭିଶାପରେ ଆମ ପୁଅ ଝିଅମାନେ ଜଳିଯିବେ। ଏସବୁ ବ୍ଲାଇଣ୍ଡ ବିଲିଫ, ସୁପରଷ୍ଟିସନ୍ ବେଳେବେଳେ ଆମର ଶୈକ୍ଷିକ ପ୍ରକ୍ରିୟାକୁ ମନ୍ଥର କରିଥାଏ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ପ୍ରତ୍ୟେକ ଭାଇ ଭଉଣୀମାନେ, ପ୍ରତ୍ୟେକ ବିଦ୍ୟାର୍ଥୀମାନେ କ୍ଲାସ୍ ରୁମ୍ ଭିତରେ ଶିକ୍ଷକମାନଙ୍କୁ ପ୍ରଶ୍ନ ପଚାରିବାର ଅଭ୍ୟାସ ବୃଦ୍ଧି କରନ୍ତୁ। ଅଭ୍ୟାସକୁ ସାକାର କରିବା ପାଇଁ ପରିବେଶ ତିଆରି କରାଯାଉ। ଶିକ୍ଷକ ବନ୍ଧୁବାନ୍ଧବୀମାନେ ଏ ପ୍ରକାର ପରିବେଶ ତିଆରି କରନ୍ତୁ, ପିତାମାତାମାନେ ଏ ପ୍ରକାର ପରିବେଶ ତିଆରି କରନ୍ତୁ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଏପରି ପରିବେଶ ତିଆରି କରନ୍ତୁ, ସମାଜର ବୁଦ୍ଧିଜୀବୀମାନେ ପରିବେଶ ତିଆରି କରନ୍ତୁ ଯେ ତମେ ଆଜି ଯାଇ ଏ ବହିର ଏ ପ୍ରଶ୍ନ ପଚାର ଶିକ୍ଷକମାନଙ୍କୁ। ପ୍ରଶ୍ନ ମାଧ୍ୟମରେ ଆମେ ସମାଧାନ କରିବା। ପ୍ରଶ୍ନ ହେଉଛି ଏକ ବଳିଷ୍ଠ ପ୍ରକ୍ରିୟା, ଅନେକ ଶାନ୍ତି, ସଦ୍ଭାବନା, ଉଦ୍ଭାବନ ଏବଂ ଆବିଷ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଭିତରେ କ'ଣ ରହିଛି ଆପଣମାନେ ବୁଝିପାରିଲେ। ଏହା ଏକ ମୋଟିଭେସନ୍ ଯେ ଆଜି ଆମ ପାଖରେ ୟୁଟ୍ୟୁବ୍ ଅଛି, ଆଜି ଆମ ପାଖରେ ଗୁଗଲ ଅଛି, ଆଜି ଆମ ପାଖରେ ଟେକ୍ସଟ ବୁକ୍ ରହିଛି, ଆଜି ଆମ ପାଖରେ କୋଚିଂ ରହିଛି, ଆଜି ଆମ ପାଖରେ ଟେଲିଫୋନ୍ ସର୍ଭିସ୍ ରହିଛି, କଲ୍ ସେଣ୍ଟର ରହିଛି, ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ରହିଛି, କେତେ କେତେ ସୁବିଧା ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଖରେ ରହିଛି। ତଥାପି ପାଠ ପଢ଼ିବାର ଆଗ୍ରହ ଆସୁନାହିଁ, ରହୁନାହିଁ। ଆଉ ବେଳେବେଳେ ପିଲାମାନେ ବିତୃଷ୍ଣା ହେଉଛନ୍ତି ପାଠ ପଢ଼ିବା ପାଇଁ। କାହିଁକି? ଏ କାହିଁକି ଭିତରେ ରହିଛି ଅଜସ୍ର ଉତ୍ତର। ତେଣୁ ଆମେ ସେଇ ଅଜସ୍ର ଉତ୍ତରକୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ପହଞ୍ଚାଇବାକୁ ପଡ଼ିବ, ପ୍ରପର କାଉନସିଲିଂ କରିବାକୁ ପଡ଼ିବ। ଦେଖିବ, ନିଜେ ଅନୁଭବ କରିବ ଯେ ସେ ଛାତ୍ର ବିଦ୍ୟାଳୟ, କ୍ଲାସରୁମ୍ ଏକ ମୋ ପରିବାର, ପରିବାରକୁ ଛାଡ଼ି ସେ ଧାଇଁ ଆସିବ ନିର୍ଦ୍ଦିଷ୍ଟ ସମୟରେ। ଏ ପରିବେଶ ତିଆରି ହେବାକୁ ପଡ଼ିବ। ତେଣୁ ବିଦ୍ୟାଳୟ ପ୍ରତ୍ୟେକ ଦିନ ଉପସ୍ଥାପନା ବୃଦ୍ଧି କରିବାର, ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବାର ଆକର୍ଷଣ ତିଆରି କରିବାର ପରିବେଶ ରହିଛି ଟିଚର ପାଖରେ। ତେଣୁ ଏ ପରିବେଶ ଯେଉଁଦିନ ତିଆରି ହେଇଯିବ, ଶୈକ୍ଷିକ ପ୍ରକ୍ରିୟାର 90% ସଫଳତା ହେଇଯିବ ବୋଲି କୁହାଯିବ। ତେଣୁ ଅନେକ ଭାଇ ଭଉଣୀମାନେ ଟିକେ ଟିକେ ଅସୁବିଧା ପାଇଁ ବିଦ୍ୟାଳୟକୁ ଆସୁନାହାନ୍ତି, କିନ୍ତୁ ବିଦ୍ୟାଳୟ ଏମିତି ଏକ ପରିବେଶ ତିଆରି କରିବ, ଶିକ୍ଷକମାନେ ଏମିତି ଏକ ପରିବେଶ ତିଆରି କରିବେ ଯେ ବିଦ୍ୟାଳୟକୁ ନ ଆସି 10ରୁ 4 ସେ ଘରେ ରହିପାରିବ ନାହିଁ। ଏ ପ୍ରକାର ପରିବେଶ ତିଆରି ହେବା ପାଇଁ ନିବେଦନ। ତାହା ଅଧିକ ସମ୍ଭାବନା ତିଆରି କରିବ କୋଶ୍ଚିନ୍କୁ ନେଇ। ତେଣୁ ଭାଇ ଭଉଣୀମାନେ କୋଶ୍ଚିନ୍ ତିଆରି କରନ୍ତୁ, ଶିକ୍ଷକମାନେ ତାକୁ ଉତ୍ସାହିତ କରନ୍ତୁ, ପରିବାର ସଦସ୍ୟ ଉତ୍ସାହିତ କରନ୍ତୁ, ସମାଜ ତାକୁ ଉତ୍ସାହିତ କରୁ, ଯାହାଦ୍ୱାରା ଅନେକ ସମ୍ଭାବନା ଆମେ ଦେଖିପାରିବା। ଏକ ମୋଟିଭେସନ୍। ଏତେ ସୁବିଧା ସତ୍ତ୍ୱେ ଆମ ପିଲାମାନେ ପାଠ ପ୍ରତି, ବହି ପ୍ରତି ଭଲ ପାଇବା କମିଯାଉଛି। ଏଇ ଭଲ ପାଇବା କମିଗଲା ପରେ ଆପଣଙ୍କର ବିକାଶ ମଧ୍ୟ କମିଯିବ। ଆଜି ଛାତ୍ରଛାତ୍ରୀମାନେ ଅନେକ ବିଶୃଙ୍ଖଳିତ ଆଡ଼କୁ ଯାଉଛନ୍ତି ବହିକୁ ପରିତ୍ୟାଗ କରି। ବହି ପ୍ରତି ତାଙ୍କର ଶୃଙ୍ଖଳିତ ମନୋଭାବ ଆସିଲେ ଅନେକ ବିଶୃଙ୍ଖଳାକୁ ଆମେ ରୋକିପାରିବା। ତେଣୁ ବହି ଏପରି ଏକ ପ୍ରକ୍ରିୟା, ଏପରି ଏକ ଫ୍ରେଣ୍ଡ, ଅନେକ ପ୍ରଭାବ ତା ପାଖରେ ରହିଛି ଆପଣଙ୍କୁ ପରିବର୍ତ୍ତନ କରିପାରେ। ଜଣେ ଛାତ୍ର ଯଦି ଚାହିଁବ ମୁଁ ପଢ଼ିବି, ତାକୁ କେହି ଅଟକେଇ ପାରିବେ ନାହିଁ। ଯଦି ଜଣେ ଛାତ୍ର ଚାହୁଁନାହିଁ ପଢ଼ିବା ପାଇଁ, ତାକୁ କେହି ପଢ଼େଇ ପାରିବେ ନାହିଁ। ଗୁଗଲ ଥାଉ, ୟୁଟ୍ୟୁବ୍ ଥାଉ, କୋଚିଂ ଥାଉ, ଟେଷ୍ଟ ପେପର ଥାଉ, ସାମ୍ପଲ୍ ପେପର ଥାଉ, ବହି ଥାଉ, କ'ଣ ଥାଉ ଯେ ଥାଉ, ଯଦି ସିଏ ଚାହୁଁନାହିଁ କିଛି କରାଯାଇପାରିବ ନାହିଁ। ଆଉ ସେଇ ଚାହିଁବାର ପ୍ରଥମ ଫାଉଣ୍ଡେସନ୍, ମୁଁ କାହିଁକି ବିଦ୍ୟାଳୟକୁ ଯିବି, ମୁଁ କାହିଁକି ପାଠ ପଢ଼ିବି, ଏଠୁ ଆରମ୍ଭ ହେବ, ଏହି ପ୍ରକ୍ରିୟାର ଆରମ୍ଭ ହେବ। ତେଣୁ ସେ ପ୍ରକ୍ରିୟା ଯାହାକୁ ବି ସେ ପଚାରି ପାରିବ, ମୁଁ କାହିଁକି ବିଦ୍ୟାଳୟକୁ ଯାଉଛି, ମୁଁ କାହିଁକି ବିଦ୍ୟାଳୟରେ ପାଠ ପଢ଼ିବି, ମୁଁ କାହିଁକି ବହି କିଣିବି, ମୁଁ କାହିଁକି ପେନସିଲ୍ କିଣିବି, କାହିଁକି ରବର କିଣିବି, କାହିଁକି ପେନ୍ କିଣିବି, ଏପରି ପ୍ରଶ୍ନ ପଚରାଯାଉ। ଯଦି ସେ କାହାକୁ ନ ପଚାରି ପାରୁଛି, ନିଜକୁ ବି ପଚାରୁ। ପ୍ରତ୍ୟେକ ଦିନ କିଛି କୋଶ୍ଚିନ୍ ତିଆରି କରୁ ନୋଟବୁକ୍ରେ, ଦେଖିବ ଅନେକ ଚେଞ୍ଜ ହେଇପାରିବ। Who am I? ମୁଁ କିଏ? What shall I do? ମୁଁ କ'ଣ କରିବି? ଏ ପ୍ରକାର ପ୍ରଶ୍ନ ପଚାରିବାକୁ ପଡ଼ିବ। As a student, we have to ask lots of questions regarding development. ତେଣୁ ଆମେ ନିବେଦନ କରୁଛୁ ଯେ କୋଶ୍ଚିନ୍କୁ ନେଇ ଯେଉଁ ମୋଟିଭେସନ୍ କରାଯାଇଛି ଆଜି ଆପଣମାନଙ୍କ ପାଇଁ, ଏହା ଅନେକ ଦିଗକୁ ସ୍ପର୍ଶ କରୁଛି। ଗୋଟେ ସେଲ୍ଫ ଷ୍ଟଡି ବର୍ତ୍ତମାନ ଗୋଟେ ନୂଆ ୱାର୍ଡ଼ ଡେଭଲପ୍ ହେଇଛି। ଟିଚର ବ୍ୟତୀତ ସେମାନେ ନିଜେ ପଢ଼ିପାରିବେ। ଏତେ ସୁବିଧା ସତ୍ତ୍ୱେ ଅନେକ ନୋଟ୍ସ ବହି ବଜାରରେ ମିଳୁଛି, ଅନେକ ଟେଷ୍ଟ ବହି ବଜାରରେ ମିଳୁଛି, ଅନେକ ସାମ୍ପଲ୍ ପେପର ବଜାରରେ ମିଳୁଛି। ଗୁଗଲ ଅନ୍ କଲେ ଲକ୍ଷ ଲକ୍ଷ ଆନ୍ସର୍ ମିଳିପାରୁଛି। ଏତେ ସୁବିଧାକୁ ଆମେ ଅସୁବିଧା କରିବା କାହିଁକି? ଏ ଅସୁବିଧା କରିବାର ସେଇ କାରଣ ଯେ ପ୍ରଶ୍ନ ପଚାରିବା। ମୁଁ ମୋବାଇଲ କାହିଁକି ଧରିଛି ଜଣେ ଷ୍ଟୁଡେଣ୍ଟ ଭାବରେ? ବାପା ମା ମୋ ପାଇଁ ମୋବାଇଲ କାହିଁକି କିଣିଦେଲେ? ଜଣେ ଷ୍ଟୁଡେଣ୍ଟ ଭାବରେ ପ୍ରଶ୍ନ ପଚାରିବାକୁ ପଡ଼ିବ। ସବୁ ପ୍ରଶ୍ନ ଅନ୍ୟମାନଙ୍କୁ ପଚାରିବା ଦରକାର ନାହିଁ। ସବୁ ପ୍ରଶ୍ନ ନିଜକୁ ପଚାରିବାକୁ ପଡ଼ିବ। କିଛି ପ୍ରଶ୍ନ ଅନ୍ୟକୁ ପଚାରିବାକୁ ପଡ଼ିବ, କିଛି ପ୍ରଶ୍ନ ଭାଇ ଭଉଣୀମାନଙ୍କୁ ପଚାରିବାକୁ ପଡ଼ିବ କି ବାପା ମାଆଙ୍କୁ ପଚାରିବାକୁ ପଡ଼ିବ, ଶିକ୍ଷକମାନଙ୍କୁ ପଚାରିବାକୁ ପଡ଼ିବ। କେଉଁ ପ୍ରଶ୍ନ କାହାକୁ ପଚରାଯିବ, ସେ ପ୍ରଶ୍ନ ବି ନିଜେ ତିଆରି କରିବାକୁ ପଡ଼ିବ। ତେଣୁ ପ୍ରଶ୍ନ ଭିତରେ ସବୁ କିଛି, ପ୍ରଶ୍ନ ଭିତରେ ସମାଧାନ, ପ୍ରଶ୍ନ ଭିତରେ ଶାନ୍ତି, ପ୍ରଶ୍ନ ଭିତରେ ଆପଣଙ୍କର 99% ରେଜଲ୍ଟ, ପ୍ରଶ୍ନ ଭିତରେ ଆପଣଙ୍କର କ୍ୟାରିୟର, ପ୍ରଶ୍ନ ଭିତରେ ଆପଣଙ୍କର ସ୍ମାଇଲ୍, ପ୍ରଶ୍ନ ଭିତରେ ଆପଣଙ୍କର ଷ୍ଟାଟସ୍, ପ୍ରଶ୍ନ ଭିତରେ ଆପଣଙ୍କର ଷ୍ଟାଇଲ୍, ପ୍ରଶ୍ନ ଭିତରେ ଆପଣଙ୍କର ସକ୍ସେସ୍, ଆଚିଭମେଣ୍ଟ। କାରଣ ଏଥିରେ ଏନଗେଜମେଣ୍ଟ ୱାର୍ଡ ବି ରହିଛି କୋଶ୍ଚିନ୍ ଭିତରେ। ଏତେ ସବୁ ପଜିଟିଭ ୱାର୍ଡ ରହିଛି କୋଶ୍ଚିନ୍କୁ ନେଇ। ଆଜିର ମୋଟିଭେସନ୍ ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବେ। SK education track ଅନୁଭବ କରୁଛି, ଆଜି IT ସେକ୍ଟରରେ ଆମେ ବହୁତ ଫାଷ୍ଟ। ଆମେ ଦେଖୁଛୁ ଅନେକ ଭାଇ ଭଉଣୀମାନେ ଅନେକ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ସେଲ୍ କିଣୁଛନ୍ତି। ସେ ସ୍ମାର୍ଟ ସେଲ୍କୁ ଭଲରେ ୟୁଜ୍ କରୁନାହାନ୍ତି। ବେଳେବେଳେ ଆମେ ଦେଖୁ ଆଉ ସେହିରେ ଷ୍ଟୁଡେଣ୍ଟ ବେଳେବେଳେ ପରୀକ୍ଷାରେ କମ୍ ନମ୍ବର ଆଣେ, ଦାଦନ ଖଟିବା ପାଇଁ ଭିନ୍ନ ଜାଗାକୁ ଚାଲିଯାଏ। ଏସବୁ ରୁଗ୍ଣ ମାନସିକତା ତିଆରି ହୁଏ। କାହିଁକି? ଆମେ ସେଇ ମୋବାଇଲକୁ କିପରି ବ୍ୟବହାର କରୁଛୁ, ମୋବାଇଲ ମୁଁ କ'ଣ ଦେଖୁଛି, ସେଇ ସମାନ କଥା, ସେଇ ପ୍ରଶ୍ନକୁ ଆସିବାକୁ ପଡ଼ିବ। ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ଆମେ କାହିଁକି ଅସୁନ୍ଦର ପୃଥିବୀ ତିଆରି କରିବା? ତେଣୁ ପ୍ରଶ୍ନ ପଚରାଯାଉ, ବିଶେଷତଃ ୟଙ୍ଗ ମାସ୍। ଭାରତ ଏକ ଏପରି ଦେଶ ଯେଉଁଥିରେ ୟଙ୍ଗ ଯୁବ ସୁଲଭତାର ଆଭେଲେବିଲିଟି ରହିଛି। ତାକୁ ଆମେ ପ୍ରପର ୟୁଟିଲାଇଜେସନ୍ କରିବାକୁ ହେଲେ କ୍ୱେଶ୍ଚନ୍ ପଚାରିବାକୁ ପଡ଼ିବ। ନିଜ ମାଟିରେ ଥାଇ, ନିଜ ମାଟିକୁ ସୁନା ଫଳାଇ, ନିଜ ମାଟିର ବାସ୍ନାକୁ ବିଶ୍ୱ ଦରବାରରେ ପହଞ୍ଚାଇ ବା କିପରି, ଏ ପ୍ରଶ୍ନ ମଧ୍ୟ ରହିଛି। ପ୍ରଶ୍ନ ଭିତରେ କ୍ୱେଷ୍ଟ ଆମେ ଫାଷ୍ଟ ୱାର୍ଡ଼ ଲେଖିଛୁ, ଜିଜ୍ଞାସା, ଅନୁସନ୍ଧାନ କରିବାର ପରିଭାଷା, ଅନୁସନ୍ଧାନ କରିବାର ଆଶାକୁ ନେଇ ଆରମ୍ଭ ହୋଇଛି ଶେଷ। ଆଉ ଲାଷ୍ଟ ୱାର୍ଡ଼ ହେଉଛି ନ୍ୟାଚୁରାଲ, ଯାହା ବାସ୍ତବିକ ଏବଂ କିଛି ଏଥିରେ ଡୁପ୍ଲିକେଟ୍ ନାହିଁ। ଏହାକୁ ନେଇ ଆମେ ପ୍ରଶ୍ନ ତିଆରି କରିବା। ଆଜିର ଏ ମୋଟିଭେସନ୍ ଆପଣମାନଙ୍କୁ କିପରି ଲାଗିଛି ମତାମତ ଦେବେ। ଏପରି ଅନେକ ମୋଟିଭେସନ୍ ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching program by SK Education Track.